ଶିକ୍ଷକମାନେ ଗୃହର ବିରୋଧୀ ଦଳ ଜାଣିବା ପାଇଁ ଚାହୁଁଛନ୍ତି ଯେ ସରକାରୀ ଭାବରେ କ'ଣ ପ୍ରକୃତରେ ଏମାନଙ୍କର ଦାବି ଶିକ୍ଷକମାନଙ୍କର ଏବଂ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି କି ନେବାକୁ ଯାଉଛନ୍ତି କି ତାଙ୍କର ସବୁ ଦାବିକୁ ଆଗ୍ରହ କରୁଛନ୍ତି। ଏତିକି ଯଦି ଆମର ଅଧିକାର ନାହିଁ, ତାହେଲେ ବିଧାନସଭା ଚାଲିବ କାହିଁକି?
ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର, ପିଲାମାନଙ୍କର ମଧ୍ୟ ପ୍ରଭାବିତ ହେଉଛି। ସରକାର ଏ ଦିଗରେ ଆଲୋଚନା ଜାରି ରଖିଛନ୍ତି ଏବଂ ଆଲୋଚନା ସହିତ ଆନ୍ଦୋଳନକାରୀ ଶିକ୍ଷକ ନେତାମାନେ ନିଶ୍ଚିତ ସହଯୋଗ ରଖିବେ ବୋଲି ଆମେ ଆଶା କରିବୁ ଏବଂ ବହୁତ ଶୀଘ୍ର ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିର୍ଯାସ ଆସିବ।
ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଅଡୁଆ ସ୍ଥିତି। ବିଧାନସଭା ଭିତରେ ଏବଂ ବାହାରେ ହଙ୍ଗାମା। ତଥାପି ସମାଧାନରେ ପହଞ୍ଚି ପାରୁନାହାନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଜିଦ୍ରେ ଅଟଳ ଆଇନଜୀବୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେ ନାହିଁ। ଆଜି ପୁଣି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଜୋରଦାର ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ବେଳେ ଓକିଲ ଏବଂ ପୋଲିସ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ରାସ୍ତା ଅବରୋଧ ଯୋଗୁଁ କୋର୍ଟକୁ ଯାଇ ନପାରି ଫେରିଯାଇଛନ୍ତି ବିଚାରପତି। ଆଉ ସମ୍ବଲପୁର ଓକିଲ ସଂଘ କହିଛି, ଲାଇସେନ୍ସ ବାତିଲ ହେଲେ ବି ଆନ୍ଦୋଳନରୁ ଓହରିବୁ ନାହିଁ। ଡିସେମ୍ବରରେ ହେବାକୁ ଥିବା ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ। ଓକିଲଙ୍କ ଟେଣ୍ଟ ପୋଡ଼ିଦେଲା ପୋଲିସ। ଆନ୍ଦୋଳନକାରୀ ଓକିଲ-ପୋଲିସ ଧସ୍ତାଧସ୍ତି। କୋର୍ଟକୁ ଯାଇପାରିଲେନି ବିଚାରପତି। ଜିଦ୍ରେ ଅଟଳ ଆଇନଜୀବୀ, ମାନିଲେନି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ବାରଣ ସତ୍ତ୍ୱେ ଆଜି ପୁଣି ସମ୍ବଲପୁରରେ ଜୋରଦାର ଆନ୍ଦୋଳନ କରିଛନ୍ତି ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଓକିଲ। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ଓକିଲ। ଉଭୟଙ୍କ ମଧ୍ୟରେ ହୋଇଛି ପ୍ରବଳ ଧସ୍ତାଧସ୍ତି। ଆନ୍ଦୋଳନକାରୀ ଆଇନଜୀବୀଙ୍କ ଟେଣ୍ଟ ଉପାଡ଼ି ଫିଙ୍ଗି ଦେଇଛି ପୋଲିସ। ଓକିଲମାନେ ବି ପୋଲିସର ଚେୟାର ଫିଙ୍ଗିଦେଲେ। ରାସ୍ତା ଉପରେ ଏମିତି ଚାଲିଲା ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ବାକ୍ ବିତଣ୍ଡା ଏବଂ ଧସ୍ତାଧସ୍ତି। ଆଉ ପୋଲିସର ବହୁ ଚେଷ୍ଟା ସତ୍ତ୍ୱେ କୋର୍ଟକୁ ଯାଇପାରିଲେନି ବିଚାରପତି। ପାଖାପାଖି ଘଣ୍ଟାଏ କାଳ ରାସ୍ତାରେ ଛିଡ଼ା ହେବା ପରେ ବାସଭବନକୁ ଫେରିଗଲେ ବିଚାରପତି। ଓକିଲଙ୍କ ଆନ୍ଦୋଳନ ଆଗରେ ନାଚାର ପାଲଟିଥିଲା ପୋଲିସ। ଆନ୍ଦୋଳନକାରୀ ଓକିଲଙ୍କୁ ହଟାଇବା ପାଇଁ ଯାଇ ନାକେଦମ ହୋଇଛି ପୋଲିସ। ବ୍ୟାପକ ଫୋର୍ସ ଏବଂ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ରାସ୍ତାରୁ ଆନ୍ଦୋଳନକାରୀଙ୍କୁ ହଟାଇ ପାରିଲା ନାହିଁ ପୋଲିସ। କୋର୍ଟକୁ ନା ଜଜ୍ ଯାଇପାରିଲେ ନା ଜିଲ୍ଲାପାଳ। ସବୁ କାମ ହୋଇଗଲା ଠପ୍। କେବଳ ସେତିକି ନୁହେଁ, ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସମ୍ବଲପୁରରେ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଥିଲା ବନ୍ଦ।
ଆମର ଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ। ସେ ଲଢ଼େଇ କଲା ସମୟରେ ଯଦି କୌଣସି ବିଶେଷ ପରିସ୍ଥିତି ସୃଷ୍ଟି ହେଉଥାଏ, ତାହାକୁ ଆପଣ ସୁପ୍ରିମକୋର୍ଟର ଅବମାନନା ବୋଲି କହିପାରିବେ ନାହିଁ।
ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ବର୍ଷ ଧରି ଚାଲୁ ରହିଛି ଆନ୍ଦୋଳନ। ସପ୍ତାହର ପ୍ରତି ବୁଧବାର କୋର୍ଟ ସମେତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଛନ୍ତି ବିଭିନ୍ନ ସଂଘ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ କହିଛି, ଲାଇସେନ୍ସ ବରଂ ସରେଣ୍ଡର କରିଦେବୁ, ହେଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନରୁ ପଛଘୁଞ୍ଚା ଦେବୁ ନାହିଁ। ଡିସେମ୍ବର ମାସରେ ବୈଠକ କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ।
ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ ବହୁତ ଜାଗାରେ ହାଇକୋର୍ଟର ବେଞ୍ଚ ମାନେ ଅଛି, ଫୁଲ ଫ୍ଲେଜ୍ ବେଞ୍ଚ ଅଛି। ତ ଓଡ଼ିଶାରେ କରିବାର କ'ଣ ଆପତ୍ତି ଅଛି? କ୍ଷମତାକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ ନ କରିକି ତାକୁ ବିକେନ୍ଦ୍ରୀକରଣର ଆବଶ୍ୟକତା ଅଛି। ରାଜ୍ୟ ସରକାର ଟାଲଟୁଲ ନୀତି ପାଇଁ ଏ ସମସ୍ୟା ଅଛି। ଆଗକୁ ଯେଉଁ ବି ସମସ୍ୟା ହେବ, ସେଠି ରାଜ୍ୟ ସରକାର ଦାୟୀ।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହେଉଛି କୋର୍ଟ କାର୍ଯ୍ୟ। ଆଉ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଲାଇସେନ୍ସ ବାତିଲ ହେବ। ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ।
ଏହା ସହିତ ବିଚାରପତି ଏବଂ ଅନ୍ୟ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ। ଦେଶର ବିଭିନ୍ନ ଜେଲ୍ରେ ବେଲ୍ ସର୍ତ୍ତ ପୂରଣ କରିପାରୁନଥିବା କଏଦୀଙ୍କ ସଂଖ୍ୟା କେତେ? କେଉଁ ଜେଲ୍ରେ ଏଭଳି କଏଦୀ କେତେ ସଂଖ୍ୟାରେ ଅଛନ୍ତି? ସବୁ ରାଜ୍ୟ ସରକାରଙ୍କୁ।